ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଆଜି crime branch team people for Seva ଫାଉଣ୍ଡେସନର ଅର୍ଥ କାରବାରର ଯାଞ୍ଚ କରିବ। ଗତକାଲି ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ ଏବଂ ବାପା ମାଙ୍କୁ ପଚରାଉଚରା କରିଛି। ଦୀର୍ଘ 5.5 ଘଣ୍ଟା ଧରି କ୍ରାଇମବ୍ରାଞ୍ଚ ଟିମ୍ ତିନି ଜଣଙ୍କୁ ଅଲଗା ଅଲଗା ପଚରାଉଚରା କରିଛି। ଜେରା ବେଳେ ବିଦ୍ୟାଶ୍ରୀ କାନ୍ଦି ପକାଇଥିଲେ। ମୃତ୍ୟୁ ପୂର୍ବରୁ ଆଦିତ୍ୟଙ୍କ ସହିତ କାହିଁକି ଝଗଡ଼ା ହୋଇଥିଲା, କେଉଁ କାରଣ ଯୋଗୁଁ ଦାମ୍ପତ୍ୟ ଜୀବନରେ ମନୋମାଳିନ୍ୟ ହେଉଥିଲା, ଲକଡାଉନ ବେଳେ ତରବରିଆ ଭାବେ କାହିଁକି କେନ୍ଦ୍ରାପଡ଼ାସ୍ଥିତ ମନ୍ଦିରରେ ବିବାହ କରିଥିଲେ, ଏସବୁ ପ୍ରଶ୍ନର ଉତ୍ତର ରଖିଥିଲେ ବିଦ୍ୟାଶ୍ରୀ। ତେବେ ପିପୁଲ ଫର ସେବା ଫାଉଣ୍ଡେସନର ଅର୍ଥ କାରବାରକୁ ନେଇ ବିଦ୍ୟାଶ୍ରୀ ଖୁସି ନଥିବା ଜେରାବେଳେ କହିଥିବା ସୂଚନା ମିଳିଛି। ତେଣୁ ଫାଉଣ୍ଡେସନ ଅର୍ଥ କାରବାର ସମ୍ପର୍କରେ ହିସାବ କରିବ କ୍ରାଇମବ୍ରାଞ୍ଚ ଟିମ୍। ଅନ୍ୟପଟେ ଜୁଲାଇ 6 ତାରିଖ ସନ୍ଧ୍ୟା ଯେଉଁଦିନ ରେଳ ଧାରଣାରେ ଆଦିତ୍ୟଙ୍କର ମୃତ୍ୟୁ ହୋଇଥିଲା, ସେଦିନ ସେ ରୁଟ୍ ଦେଇ ଯାଇଥିବା ଟ୍ରେନ୍ର ତାଲିକା ଏବଂ ଲୋକୋ ପାଇଲଟଙ୍କ ନାଁ ଖୋର୍ଦ୍ଧା ରୋଡ ରେଲୱେ ଡିଭିଜନକୁ ମାଗିଛି କ୍ରାଇମବ୍ରାଞ୍ଚ। ନୀରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଏ ଖବର ଉପରେ ଅଧିକ ଟିକେ ଆଲୋକପାତ କରିବା ପାଇଁ। ଏବଂ ନୀରଦ, ଇଏ ଗୋଟେ ପଟେ ଯଦି କୁହାଯାଇପାରିବ ଜୋରଦାର ତନାଘନା ଚଳେଇଛି କ୍ରାଇମବ୍ରାଞ୍ଚ କୁହାଯାଇପାରିବ। ଗୋଟେ ପଟେ ବିଦ୍ୟାଶ୍ରୀଙ୍କୁ ପୁଣି ପଚରାଉଚରା, ତାଙ୍କ ବାପା ମାଙ୍କୁ ପଚରାଉଚରା, ଏବଂ ଇଏ ଭିତରେ ଆର୍ଥିକ କାରବାର ନେଇକି ଯାହା ସନ୍ଦେହ କରାଯାଉଛି, ହୁଏତ ୟା ଚାରିପଟେ ହିଁ ସବୁକିଛି ରହସ୍ୟର ଥିବ, କାରଣ ସମସ୍ୟା ସମାଧାନ ହୁଏତ ହେଇଯାଇପାରେ, ତା ଉପରେ ମଧ୍ୟ ନଜର ପକାଇବ କ୍ରାଇମବ୍ରାଞ୍ଚ।
ଦେଖନ୍ତୁ, ଆମେ ଯେମିତିକି ଗତ 2 ଦିନ ଧରି ଏ ଖବରକୁ ଲଗାତାର ପ୍ରସାରଣ କରି ଆସୁଛୁ ଏବଂ ଗତ 2 ଦିନ ଧରି କ୍ରାଇମବ୍ରାଞ୍ଚ ଯେତେବେଳେ ତାର ଦାୟିତ୍ୱ ଗ୍ରହଣ କରିଥିଲା ସେତେବେଳେ ସେ ଚୁପ୍ ହେଇ ବସିନି। ପ୍ରଥମେ ସ୍ପଟକୁ ଯାଇଛି, ତାପରେ ଗତକାଲି 5 ଘଣ୍ଟା ଧରି ଯେ ବିଦ୍ୟାଶ୍ରୀ ଏବଂ ତାଙ୍କ ବାପା ମାଆଙ୍କୁ ପଚରାଉଚରା କରିଛି। ଏଠି ସରିଯାଇନି, ପୁଣି ଆଉ ଥରେ ମଧ୍ୟ ଯାହା ସୂଚନା ମିଳିଛି ଆଜି ଆଉ କିଛି ସମୟ ପୂର୍ବରୁ ଆଉ ଥରେ ମଧ୍ୟ ବିଦ୍ୟାଶ୍ରୀଙ୍କ ଘରକୁ ଯିବ, କାରଣ ତାଙ୍କର ଯିଏ ଅଛନ୍ତି ପଡ଼ୋଶୀ ଏବଂ ତାଙ୍କର ଘର ମାଲିକ ଯିଏ ତାଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି, ପଚରାଉଚରା କରାଯିବ। ତା ସହିତ ଯିଏ ଯେଉଁ ସମୟରେ ଆଦିତ୍ୟଙ୍କର ମୃତ୍ୟୁ ଘଟିଥିଲା ସେ ସମୟରେ କେତେଟି ଟ୍ରେନ୍ ଯେଉଁ ଯେମିତିକି ଗୋଟେ CCTV ଫୁଟେଜରେ ସେ ଚାଲିକି ଯାଉଛନ୍ତି 7ଟା 24 ମିନିଟ୍ରେ ଗୋଟେ ରାସ୍ତାରେ, ଯେଉଁ ଲିଙ୍ଗରାଜ ରୋଡ଼ ଷ୍ଟେସନ ଅଛି ସେ ରାସ୍ତାରେ ଚାଲିକି ଯାଉଛନ୍ତି, ତାର CCTV footage ପାଇବା ପରେ ସେଇ ସମୟରୁ ରାତି 10ଟା ଭିତରେ ଯେଉଁ ସମୟରେ ବିଦ୍ୟାଶ୍ରୀ ଯେଉଁ ମୃତଦେହ ପାଖରେ ଯାଇ ପହଞ୍ଚିଥିଲେ ସେଇ ସମୟ ଭିତରେ କେତୋଟି ଟ୍ରେନ୍ ଅତିକ୍ରମ କରିଛି ସେ ବିବରଣୀ ଆଉ ଥରେ ରେଲୱେ ବିଭାଗ ପକ୍ଷରୁ ଚିଠି କରିଛି ପାଇବା ପାଇଁ। ଏବଂ ଯେଉଁମାନେ ସେଇ ସମୟ ସେଇ ଷ୍ଟେସନ ଡାଉନ୍ ରୋଡ଼ ଯେଉଁ ଡାଉନ୍ ଟ୍ରେନ୍ ଲାଇନ୍ରେ ଯେତେଟି ଟ୍ରେନ୍ ଯାଇଥିଲା ସେ ଟ୍ରେନ୍ର ପାଇଲଟ, ଲୋକ ପାଇଲଟ ଏବଂ ସହ ଲୋକ ପାଇଲଟ, କାରଣ 2 ଜଣ ଗୋଟେ ଇଞ୍ଜିନ୍ରେ 2 ଜଣ ରୁହନ୍ତି, ତେଣୁ ପାଇଲଟ ଏବଂ ସହ ଲୋକ ପାଇଲଟର ସମ୍ପୂର୍ଣ୍ଣ ନାଁ ଗାଁ ଠିକଣା ପଚାଯାଇଛି। ଆଉ ଗୋଟେ ମଧ୍ୟ କୁହାଯାଇଛି ଯେ ଭୁବନେଶ୍ୱରରେ ସେଇ ସମୟରେ ଯେଉଁ ସମୟ ଭିତରେ ଟ୍ରେନ୍ କ୍ରସ୍ କରିଛି ଏବଂ 7ଟାରୁ 9ଟା ଭିତରେ ଯିଏ ଷ୍ଟେସନ ମ୍ୟାନେଜର ଥିଲେ ତାଙ୍କୁ ମଧ୍ୟ ନୋଟିସ୍ କରାଯିବ, ତାଙ୍କୁ ମଧ୍ୟ ପଚରାଉଚରା କରାଯିବ ବୋଲି କ୍ରାଇମବ୍ରାଞ୍ଚ ତରଫରୁ ଯାହା ସୂଚନା ମିଳିଛି। ଏବଂ ଆଜି ଯେଉଁ ଆଶ୍ରମକୁ କ୍ରାଇମବ୍ରାଞ୍ଚର ଟିମ୍ ଆଶ୍ରମକୁ ଯିବ, ଆଶ୍ରମରେ ଯେଉଁମାନେ ରହିଛନ୍ତି ସେମାନଙ୍କ ସହିତ କିଛି ଲୋକଙ୍କର ଯେଉଁ ଲିଷ୍ଟ ଆମେ ଯେଉଁ କହୁଥିଲେ 17 ଜଣିଆ ଲିଷ୍ଟ ହେଇଛି, ସେ 17 ଜଣିଆ ଲିଷ୍ଟ ଭିତରେ ଆଜି ମଧ୍ୟ କିଛି ପଚରାଉଚରା କରାଯିବ। ଏବଂ ୟା ଭିତରେ ଅନେକ ଜିନିଷ କ୍ରାଇମବ୍ରାଞ୍ଚ ହାତରେ ନିଶ୍ଚିତ ଭାବରେ ଲାଗିଛି ବୋଲି ଆମେ କହିବା, କାରଣ ବିଦ୍ୟାଶ୍ରୀଙ୍କୁ କାଲି ପଚରାଉଚରା ବେଳେ ପୂର୍ବର ଯେଉଁ ଜିଆରପିର ପଚରାଉଚରାର ରେକର୍ଡ।
ନିହାତି ଭାବରେ କ୍ରାଇମବ୍ରାଞ୍ଚ ହାତରେ କିଛି ନିଶ୍ଚିତ ଭାବରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ନୀରଦ ଆପଣଙ୍କର ସବୁ ସୂଚନା ପାଇଁ। ଏବଂ ଯେଉଁଟା କୁହାଯାଉଛି କ୍ରାଇମବ୍ରାଞ୍ଚ ଯେଉଁଭଳି ଭାବରେ ଆରମ୍ଭ କରିଛି ଏବଂ ଯେଉଁ ଆଡ଼କୁ ନେଇକି ଯାଉଛି ତଦନ୍ତର ଦିଗକୁ ନେଇକି ବହୁତ କିଛି ଆଶା କରାଯାଉଛି ବହୁତ ଜଲ୍ଦି ଏ ରହସ୍ୟର ଉନ୍ମୋଚନ ଘଟିବ। ଏବଂ ସେପଟେ ଆଦିତ୍ୟଙ୍କ ବାପା ନନ୍ଦକିଶୋର ଦାସ ଏବଂ ମା ପଦ୍ମାଳୟ ଦାସକୁ ଟିମ୍ ମଧ୍ୟ ଆଦିତ୍ୟଙ୍କର ଡିପ୍ରେସନର କାରଣ ପଚାରିକି ବୁଝିଛି। ଆଦିତ୍ୟଙ୍କ ବାପା କହିଛନ୍ତି ଯେ ମୋ ପୁଅ କେବେ ଆତ୍ମହତ୍ୟା କରିବ ନାହିଁ, ତାକୁ ହତ୍ୟା କରାଯାଇଛି। ଆଦିତ୍ୟଙ୍କୁ ହତ୍ୟା କରି ରେଳ ଧାରଣାରେ ତାଙ୍କ ମୃତଦେହକୁ ଫିଙ୍ଗି ଦିଆଯାଇଛି। ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ। ଜିଆରପିର ତଦନ୍ତ ଶୈଳୀ ଉପରେ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି।
ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ଘଟଣା ଏବେ ବି ରହସ୍ୟ ଘେରରେ। ଦୀର୍ଘ 25 ଦିନ ଜିଆରପି ଜେରା କଲା ପରେ ଏବେ ରାଜ୍ୟ ସରକାରଙ୍କର ଯିଏ ରହିଛନ୍ତି ଜିଡିପି ଅଭୟ, ସେ ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି ଏବଂ ଆଜି ପାଖାପାଖି 5 ଘଣ୍ଟା 20 ମିନିଟ୍ ଧରି ଜେରା କରିଥିଲା। ଏବଂ କ'ଣ ଜେରା କରିଥିଲା ଏବଂ କ'ଣ ଦେଖୁଛନ୍ତି 25 ଦିନ ପରେ ତାଙ୍କ ବାପାଙ୍କ ସହିତ ସିଧାସଳଖ ଆଦିତ୍ୟଙ୍କ ବାପାଙ୍କ ସହିତ କଥା ହେବା ମୋର ପ୍ରଥମ ପ୍ରଶ୍ନ ରହିବ, ଆଦିତ୍ୟଙ୍କର ହତ୍ୟା ନା ଆତ୍ମହତ୍ୟା?
ଏଇଟା ହେଉଛି ହତ୍ୟା, ତାକୁ ମର୍ଡ଼ର କରିକି ଫୋପାଡ଼ି ଦିଆହେଇଛି ଟ୍ରେନ୍ ଲାଇନ୍ରେ।
କାହିଁକି ଏମିତି ସନ୍ଦେହ ଆସୁଛି ଆପଣଙ୍କର?
କାହିଁକି ସେ ଆତ୍ମହତ୍ୟା ଉପରେ ବହୁତ ଘୃଣା କରେ। ସେ ଛୋଟ ଦିନରୁ ବି ଏଇ ସୁଇସାଇଡ଼କୁ ସେ ବହୁତ ଘୃଣା କରେ। ମୋତେ ବିଶ୍ୱାସ ଲାଗେନି ଯେ କେବେ ବି ଆଦିତ୍ୟ ଭଳିଆ ପିଲା ଆତ୍ମହତ୍ୟା କରିଥିବ।
କାହିଁକି ସନ୍ଦେହ କରୁଛନ୍ତି ଆଉ କାହା ଉପରେ ସନ୍ଦେହ କରୁଛନ୍ତି?
ଦେଖ, ତାର ବିରୋଧୀ ବହୁତ। ମଦ ଅଭିଯାନରେ ଗୋଟିଏ ବିରୋଧୀ ବହୁତ ବାହାରିଥିବେ। ତାପରେ ଦେଖିଲେ ଯେ ଇଏ ଗୋଟେ ଅନ୍ୟ ଡିଷ୍ଟ୍ରିକ୍ଟର ପିଲା, ଇଏ ଆମ ବୌଦ୍ଧ ଡିଷ୍ଟ୍ରିକ୍ଟର ପିଲା, ଭୁବନେଶ୍ୱର ଆସିକରି ଏତିକି ଏତିକି ଯଦି କରିକିରି ନାଁ କମେଇ ଦେଇଛି, ସେ ବି ସୁନାମ ପାଇଯାଇଛି, ସେଥିପାଇଁ ତାର ଏଗନେଷ୍ଟରେ କେତେ କେତେ ଭିତରେ ବାହାରିଥିବେ।
ଜିଆରପି ତଦନ୍ତ ଠିକ୍ ଭାବରେ କରୁନଥିଲା କି? କାରଣ ଅନ୍ଧାରରେ ବାଡ଼ି ବୁଲାଉଥିଲା କି?
ନା, ତା ଜିଆରପି ପୋଲିସରେ ତ ପୁରା ଧୀରେ ଧୀରେ ବହୁତ ଧୀରରେ ସେ ଖୋଳତାଡ଼ କରୁଥିଲେ, କିନ୍ତୁ କ୍ରାଇମବ୍ରାଞ୍ଚ ଆସିଲା 2 ଦିନ ଭିତରେ ଯେତିକି ତନାଘନା ହେଲାଣି, ଏମାନେ ଖୋଳତାଡ଼ କରି ବାହାର କରିଦେଲେ।
ଆପଣଙ୍କୁ କ'ଣ ଲାଗୁଛି, କ୍ରାଇମବ୍ରାଞ୍ଚ ବାହାର କରିପାରିବ?
ହଁ, ମୋତେ ତ ପୁରା ବିଶ୍ୱାସ ଲାଗୁଛି କ୍ରାଇମବ୍ରାଞ୍ଚ ବାହାର କରିଦେବ।
ଆଚ୍ଛା, ଆଜି ଯେଉଁ ଜେରା କଲା, କେଉଁ କେଉଁ ଦିଗ ଉପରେ ଆଜି ପଚାରିଲେ ସାର୍?
ନାଇଁ, ଦେଖ, ସେ ଆମକୁ ଯେତେ କ୍ୱେଶ୍ଚନ୍ କଲେ ଆମେ ସେତିକି କ୍ୱେଶ୍ଚନ୍ର ଆନ୍ସର୍ ଦେଇଛୁ। ତା ଭିତରେ ସେମାନେ କ'ଣ କ'ଣ କରିବେ, କେତେ ବାହାର କରିବେ, କ'ଣ କରିବେ ତାଙ୍କର।
ଶେଷ ପ୍ରଶ୍ନ ରହିବ, ଆଦିତ୍ୟ ମୃତ୍ୟୁ ଘଟଣାକୁ ନେଇକରି ଆପଣ ଗୋଟେ ବାପା ହିସାବରେ କ'ଣ କହିବେ?
ଏଇଟା ତ ତାକୁ ମର୍ଡ଼ର କରିଦିଆହେଇଛି। ମୁଁ ଖାଲି ଚାହୁଁଛି ଯେ ତାମାନେ ଯେ ଦୋଷୀ ସେ ଧରା ପଡ଼ୁ, ହତ୍ୟାକାରୀ ଧରା ପଡ଼ୁ।
ନିହାତି ଭାବରେ ଦେଖୁଥିଲେ, ଆଦିତ୍ୟଙ୍କ ବାପା ଦୀର୍ଘ 25 ଦିନ ପରେ କହୁଛନ୍ତି ଯେ ଏହା ଆତ୍ମହତ୍ୟା ନୁହେଁ, ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ଏବଂ ଯିଏ ହତ୍ୟାକାରୀ ସିଏ ନିଶ୍ଚୟ ଧରାପଡ଼ୁ ବୋଲି ଆଦିତ୍ୟଙ୍କ ବାପା ଦାବି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।